ଫାଇନାଲି ଆଜି ସକାଳୁ ମାଆକୁ ନ ଜଣେଇକି ମୁଁ ବାହାରିଲି ଘରକୁ। କ'ଣ ପାଇଁ ନା ବହୁତ ଦିନ ହେଲା ଭୁବନେଶ୍ୱର ଆସିକି ରହିଯାଇଥିଲି। ତ ପାହାଳରେ ଗୋଟେ ଦୋକାନରେ ରଖିକି ମିଠା କିଣିଲି କିଛି ଛେନା ଗଜା, ଯେଉଁଟାକି ଏଠି ଏତେ ମହୁମାଛି ଉଡ଼ୁଥିଲେ, ଦେଖିକି ମୋତେ ବହୁତ ଡର ଲାଗୁଥିଲା। ତାପରେ ମଙ୍ଗୁଳି ଟୋଲଗେଟ୍ ପାଖରେ ରଖିଥିଲି, କାରଣ ଭୋକ ଜୋରରେ, ସକାଳୁ କିଛି ଖାଇନଥିଲି ମୁଁ। ତ ଗୋଟେ ଦହିବରା ପ୍ଲେଟ୍ ଭାଇଙ୍କୁ କହିକି ମାନେ ତିଆରି କରେଇଲି, କ'ଣ ପାଇଁ ନା ବହୁତ ସ୍ପେଶାଲ୍ ଦହିବରା ଥିଲା। ତାପରେ ଖାଇସାରିକି ସେଠୁ ଆସିକି ମୁଁ ସାଙ୍ଗେ ସାଙ୍ଗେ କିଛି ଘଣ୍ଟା ଭିତରେ ଆସିକି ପହଞ୍ଚି ଯାଇଥିଲି ଘଟଗାଁରେ, ଯେଉଁଟାକି ବହୁତ ଖୁସି ଲାଗିଲା। ଆଉ ଘରକୁ ଯେତେବେଳେ ଏଣ୍ଟ୍ରି କଲି, ଏମାନେ ଭାବିଲେ ମେ ବି କି ଅନନୋନ୍ ଲୋକ ପଳେଇ ଆସିଲା, କ'ଣ ପାଇଁ ନା ମୁଁ ଏତେ ଦିନ ହେଲା ନଥିଲି ଆଉ ହେଲମେଟ୍ ବି ପିନ୍ଧିଥିଲି। ତ ମାଆକୁ କ୍ୟାମେରା ଧରେଇଲି, ମୁଁ କହିଲି ତୁ କ୍ୟାମେରା ଧରତା, ନହେଲେ ଏମାନେ ମୋବାଇଲ ପକେଇଦେବେ। ତ ଯାହା ବି ହଉ ଜନ୍କୁ ଡାକିକି ଜବରଦସ୍ତି ଗେଲ କଲି। ତା ସାଙ୍ଗରେ ଜେସିବି ଯାହା ହଉ ଚିହ୍ନିଗଲା, ଆସିକି ଗେଲ ହେଲା ମୋ ସାଙ୍ଗରେ। ତ ସେମାନଙ୍କର ତ ଅଲରେଡ଼ି ବୋନ୍ ଆଉ ବୋନ୍ ଷ୍ଟିକ୍ ମୁଁ ବସ୍ରେ ପଠାଇ ଦେଇଥିଲି। ତ କେଉଁ କେଉଁ ଗଛ ଆଣିଥିଲି ସେଗୁଡ଼ା ଏଇ ନେକ୍ସଟ ସର୍ଟସରେ ମୁଁ ସବୁ ଅପଲୋଡ଼ କରିଦେବି। ତାପରେ ମା ପାଇଁ ମୁଁ ଯେଉଁ ଛେନା ଗଜା ଆଣିଥିଲି ତାକୁ ବାଡ଼େଇ ଗୋଟେ ଛୋଟ ଜାଗାରେ ମା ରଖିଦେଲା। ଆଉ ମୋ ପାଇଁ ମା କିଛି ମ୍ୟାଗି କରିଥିଲା। ତ ମା ଛେନା ଗଜା ଟେଷ୍ଟ କଲା ଆଉ କହିଲା ବହୁତ ବଢ଼ିଆ ହେଇଛି। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।